ପାରାଦ୍ଵୀପ ଟ୍ରକ୍ ଓନର ଆସ୍ଵସିଏସନ୍ ତରଫରୁ ପବିତ୍ର ବିଶ୍ଵକର୍ମା ପୂଜା ପାଳିତ। ପାରାଦ୍ଵୀପ ଟ୍ରକ୍ ଓନର ଆସ୍ଵସିଏସନ୍ ତରଫରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପବିତ୍ର ବିଶ୍ଵକର୍ମା ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଛି। ଦୀର୍ଘ 4 ଦିନ ହେଲା ଏହି ପୂଜା ଚାଲିଥିବା ବେଳେ ଚତୁର୍ଥ ଦିନରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଏଥିସହ ପୂଜା ମଣ୍ଡପ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି ଚାଲିଥିବା ବେଳେ ଶହ ଶହ ଦର୍ଶକ ପ୍ରୋଗ୍ରାମ ଦେଖିବା ପାଇଁ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଏଥିସହ ହୋଇଥିବା ତୋରଣ ଭାରତବର୍ଷର ପୁରୁଣା କଲିକତାରେ ଥିବା ଉପ ଡାକଘର ଓଡ଼ିଆ ସାହିତ୍ୟର ପରମ୍ପରାକୁ ମନେ ପକାଇ ବିଭିନ୍ନ ପ୍ରାକୃତିକ ଜିନିଷ ଏଭଳିକି କରାଯାଇଥିବା ନଡ଼ିଆ ସଢ଼େଇଠୁ ଆରମ୍ଭ କରି ପୂର୍ବ ପରମ୍ପରାର ଜିନିଷକୁ ଲଗାଇ ଉପ ଡାକଘର ତିଆରି କରାଯାଇଥିବା ବେଳେ ତୋରଣଟି ଦର୍ଶକମାନଙ୍କ ମନକୁ ବେଶ୍ ମୋହୁଥିବା ଦେଖିବାକୁ ମିଳିଛି। ସାଧାରଣ ଦର୍ଶକଙ୍କ ପରିକଳ୍ପନାରେ ଏଥର ଏହି ଆସୋସିଏସନ୍ ପ୍ରଥମ ପୁରସ୍କାର ପାଇବ ବୋଲି ଜଣାଯାଇଛି। ପାରାଦ୍ୱୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ହଁ, ଆଲୋକ ପରିଡ଼ା, ପ୍ରେସିଡେଣ୍ଟ, ପାରାଦ୍ଵୀପ ଟ୍ରକ୍ ଓନର୍ସ ଆସୋସିଏସନ୍। ଦେଖନ୍ତୁ, ଆଜି ହେଉଛି ଆମର ପବିତ୍ର ବିଶ୍ଵକର୍ମା ପୂଜାର ଚତୁର୍ଥ ଦିବସ ଏବଂ ଏହି ଚତୁର୍ଥ ଦିବସ ଅବସରରେ ଆପଣମାନେ ଦେଖିବେ, ଆମର ପାଖାପାଖି ଯେଉଁ ଅନୁସାରେ ହଜାର ହଜାର ସଂଖ୍ୟକ ଆମର ଜନସମାଗମ ଭିଡ଼। ପାଖାପାଖି ଆପଣ ଦେଖିବେ, ଆମର ଯେଉଁ ଆମ ସୁସଜ୍ଜିତ ଯେଉଁ ତୋରଣଟି କରିଛୁ, ପାଖାପାଖି ଯେଉଁ ଇଣ୍ଡିଆନ୍ ପୋଷ୍ଟ ଅଫିସ୍, ତେଣୁ ଆପଣ ଦେଖୁଥିବେ ଗୋଟେ ବାୟୋଡିଗ୍ରେଡେବଲ୍ ମ୍ୟାଟେରିଆଲ୍ ସବୁଯାକ ହେଇଛି, ଯେଉଁଟାକି ଆମେ ସାଧାରଣ ସମାଜକୁ ସନ୍ଦେଶ ଦେବାକୁ ଚାହୁଁଛୁ। ଆମେ ପ୍ଲାଷ୍ଟିକକୁ ବର୍ଜନ ଏଠି କରିଛୁ ଏବଂ ପାଖାପାଖି ଯେଉଁଗୁଡ଼ା ବାୟୋଡିଗ୍ରେଡେବଲ୍ ମ୍ୟାଟେରିଆଲ୍ ଉପରେ ଆମେ ତାକୁ ସଜ୍ଜିତ କରିଛୁ ଏବଂ ପାଖାପାଖି ଆକୁ ଆମର ଜନସାଧାରଣ ଦ୍ୱାରା ଜନସାଧାରଣଙ୍କ ଆଖିରେ ମଧ୍ୟ ବହୁତ ଆମର ପ୍ରଶଂସାର ପାତ୍ର ସମସ୍ତେ ବି କରୁଛନ୍ତି। ଯାହା ବି ଆମର ଆପଣ ଦେଖୁଥିବେ, ତା ସହିତ ଆମେ ସାଂସ୍କୃତିକ ପ୍ରୋଗ୍ରାମ ଏଠି ଆୟୋଜନ କରିଛୁ। ପାଖାପାଖି ପାରାଦ୍ୱୀପ ଅଞ୍ଚଳର ହେଉ କିମ୍ବା ପାରାଦ୍ୱୀପ ବାହାର ଅଞ୍ଚଳରେ ବି ହେଉ, ଜନସାଧାରଣ ପ୍ରତି ଏପରି କିଭଳି ଆକୃଷ୍ଟ ହେଇପାରିବେ ପାରାଦ୍ୱୀପ ପ୍ରତି। ତା ସହିତ ଆମେ ବଲିଉଡ଼ ସିଙ୍ଗର, ଗତକାଲି ଆପଣ ଦେଖିବେ ଅଲ୍ତାଫ ରାଜାଙ୍କର ବଲିଉଡ଼ ସିଙ୍ଗରଙ୍କୁ ଏଠି ଆମେ ଆମର କାଲି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଇଥିଲା। ଆଜି ମଧ୍ୟ ଓଲିଉଡ଼ ସିଙ୍ଗର, କାଲି ମଧ୍ୟ ଓଲିଉଡ଼ ସିଙ୍ଗର ମଧ୍ୟ ଆସୁଛନ୍ତି। ଏଭଳି କାର୍ଯ୍ୟକ୍ରମ ଚାଲୁ ରହିଛି। ତା ସହିତ ଆପଣ ଦେଖିବେ, ଯଦି ଆମେ ଆଜିକା ସମୟରେ ଗୋଟିଏ କଥା ଆପଣଙ୍କର ଆସୁଛି, ଗୋଟେ ମାର୍କିଂ ସିଷ୍ଟମ୍। ପାଖାପାଖି ମୁଁ ପ୍ରାରମ୍ଭରୁ କହିଛି ଯେ ଜନସାଧାରଣ ଆଖିରେ ଯେଉଁଟା ସୁସଜ୍ଜିତ ଦେଖାଯିବ, ତାହା ହିଁ ଆମ ପାଇଁ ଶ୍ରେଷ୍ଠ। ପାଖାପାଖି ଜନସାଧାରଣଙ୍କ ଭିତରେ ଯାହା ମତାମତ ଅଛି, ପାଖାପାଖି ଗୋଟାଏ ଆମେ ଯେଉଁ ହିଷ୍ଟୋରିକାଲ ଆମେ ଯେଉଁ ପେଣ୍ଡାଲଟି ଆମେ କରିଥିଲୁ ଏବଂ ପାଖାପାଖି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତାର ଗୁରୁତ୍ୱକୁ ଦେଖିବା ପାଇଁ, ତେଣୁ ଲୋକଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ସାଧାରଣତଃ ବାୟୋଡିଗ୍ରେଡେବଲ୍ ମ୍ୟାଟେରିଆଲ ତାହା ହେଇଛି। ତେଣୁ ପାଖାପାଖି ଅନ୍ୟ ପେଣ୍ଡାଲ ଠାରୁ ଆମେ ଉନ୍ନତ ମାନ ଭାବରେ ଆମେ ଚେଷ୍ଟା କରିଛୁ ଉନ୍ନତମାନର କରିବା ପାଇଁ, ତା ମଧ୍ୟ ଆମେ ସଫଳ ହେଇଛୁ ଏବଂ ସାଧାରଣ ଲୋକମାନେ ମଧ୍ୟ ସାଧାରଣ ସେମାନେ ମତାମତ ଦେଉଛନ୍ତି ଯେ ଇଏ ପେଣ୍ଡାଲଟି ସମ୍ପୂର୍ଣ୍ଣ ଶ୍ରେଷ୍ଠ ଅଛି, ଇଣ୍ଟେରିୟର ହେଉ, ଆଉଟର ହେଉ, ଇଲେକ୍ଟ୍ରିକାଲ ହେଉ। ଏବଂ ତା ସହିତ ଆମର ଡିସିପ୍ଲିନ୍ ଆକାରରେ ଆମର ଡିସିପ୍ଲିନ୍ କମିଟି ମଧ୍ୟ ଏଠି କରାହେଇଛି। ତା ସହିତ ଆମର ୱେଲଫେୟାର କମିଟି ମଧ୍ୟ କରାହେଇଛି, ଯେମିତି ସାଧାରଣ ଯେଉଁମାନେ ଦର୍ଶନାର୍ଥୀ ଆସୁଛନ୍ତି, ସେମାନଙ୍କର କେମିତି କିଛି ଅସୁବିଧା ନ ହେବ। ତେଣୁ ଆମେ ସବୁ କ୍ଷେତ୍ରରେ ଚେଷ୍ଟା କରିଛୁ ଆମର ଶ୍ରେଷ୍ଠତ୍ୱ ଦେଖାଇବା ପାଇଁ। ଦେଖନ୍ତୁ, ପ୍ରତିଯୋଗିତାରେ ତ ଆମର ପେଣ୍ଡାଲ ନିଶ୍ଚିତ ଭାବରେ ଗୋଟିଏ କଥା କହିବା, ଆରମ୍ଭରୁ କହିଛୁ, ଆମେ ପ୍ରତିଯୋଗିତାକୁ ବିଶ୍ୱାସ କରୁଛୁ ଏଇଥିପାଇଁ ଯେ ସାଧାରଣ ଲୋକ ଯାହାକୁ ଆଗକୁ ଆଜି ଆଖି ଆଗରେ ରଖି ଯାହା ଶ୍ରେଷ୍ଠତ୍ୱ ଦେଖେଇବେ, ତାହା ହିଁ ପ୍ରକୃତ ଶ୍ରେଷ୍ଠ ହେବା ଦରକାର। ତେଣୁ ମୁଁ ଭାବୁଛି, ଆମର ଯେତିକି ଆମେ ଇନକ୍ୱାରି ଦେଖୁଛୁ ବା ଲୋକଙ୍କର ମତାମତ ନେଉଛୁ, ବାସ୍ ପାଖାପାଖି ଛୋଟଠାରୁ ବୃଦ୍ଧା ପର୍ଯ୍ୟନ୍ତ, ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆକୃଷ୍ଟ ହେଇଛନ୍ତି ଏ ପେଣ୍ଡାଲ ପ୍ରତି ବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଏ ପେଣ୍ଡାଲଟି। ତେଣୁ ନିଶ୍ଚିତ ଭାବରେ ଆମର ଶ୍ରେଷ୍ଠତ୍ୱ ନିଶ୍ଚିତ ରହିବ। ତେଣୁ ଏତିକି ମଧ୍ୟ ଆଶା ରଖୁଛୁ।